ଚାକିରି ଛାଡ଼ିଲେ, ଛତୁ ଚାଷ କଲେ, ରାତାରାତି ବନିଗଲେ ଲକ୍ଷପତି। ଗୋଡ଼ରେ ନଡ଼ାକୁ ଚକଟି ଛତୁ ଚାଷ ପାଇଁ ବେଡ୍ ପ୍ରସ୍ତୁତ କରାଯାଉଛି। ଗ୍ରୀନ୍ ପଲିଥିନ୍ ସେଡ୍ରେ ଛତୁ ଚାଷ ପାଇଁ ପ୍ରସ୍ତୁତ ହୋଇ ରହିଛି ଶତାଧିକ ବେଡ୍। ଆଉ ଏହି ପାଳରେ ଛତୁ ନୁହେଁ, ଫଳୁଛି ମୁଠା ମୁଠା ଟଙ୍କା। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କୋରଣା ଗାଁର ଏହି ଛତୁ ପ୍ରକଳ୍ପ ଯୁବ ବ୍ୟବସାୟୀ ସିଦ୍ଧେଶ୍ୱର ବିଶ୍ୱାଳଙ୍କ ଜୀବନ ଜୀବିକା ଓ କର୍ମକ୍ଷେତ୍ର। ବିଜ୍ଞାନରେ ସ୍ନାତକ ଶିକ୍ଷା ପରେ ସିଦ୍ଧେଶ୍ୱର ଅନ୍ୟ ପିଲାଙ୍କ ଭଳି ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ। ଦରମା ଟଙ୍କା ନିଅଣ୍ଟ ହେବାରୁ ଘରକୁ ଚାଲି ଆସିଥିଲେ ଆଉ ୟୁଟ୍ୟୁବକୁ ଗୁରୁ କରି ଆରମ୍ଭ କରିଥିଲେ ଛତୁ ଚାଷ। ସମୟ ଗଡ଼ିଲା, ଗୋଟିଏ ବେଡ୍ରୁ ଆଜି 5000 ବେଡ୍ ପକାଇ ଛତୁ ଚାଷ କରୁଛନ୍ତି ସିଦ୍ଧେଶ୍ୱର। ଦୃଢ଼ ଇଚ୍ଛାଶକ୍ତି ଓ କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ମାସକୁ ଲକ୍ଷ ଲକ୍ଷ ଟଙ୍କା ଆୟ କରୁଛନ୍ତି, ଅନ୍ୟକୁ ମଧ୍ୟ ରୋଜଗାର ଯୋଗାଉଛନ୍ତି।
ମୁଁ ଛୋଟରୁ ଆରମ୍ଭ କରିଥିଲି, ମୁଁ ଏକା ନିଜେ ନିଜେ ପକାଉଥିଲି। ତାପରେ 2ଟା 3ଟା ପିଲାରୁ 5ଟା, ଏବେ ବର୍ତ୍ତମାନ 15ଟା ପିଲା ଅଛନ୍ତି। ଆଉ ଦିନକୁ ପାଖାପାଖି କୁଇଣ୍ଟାଲ କୁଇଣ୍ଟାଲ 20 କିଲୋ ଛତୁ ତୋଳା ହେଉଛି। ମୋ ଛତୁ ଆମର ଅସ୍ତରଙ୍ଗ, କାକଟପୁର, ଭୁବନେଶ୍ୱର ମାର୍କେଟିଂ ଯାଉଛି। ତାପରେ ମୋ ସହିତ ବି ଆମର 10-15ଟା ପିଲା ମଧ୍ୟ ସେମାନେ ରୋଜଗାର ପାଇପାରୁଛନ୍ତି।
ସେ ଏଠି ଛତୁ ଫାର୍ମ ଯେବେଠୁ କଲନ୍ତି, ଆମ ଆଖପାଖ ଲୋକ ପୁରା ତାଙ୍କ ଉପରେ ନିର୍ଭର। ତାପରେ ତାଙ୍କ ଛତୁ ବି ଭୁବନେଶ୍ୱର, କାକଟପୁର, ନିମାପଡ଼ା ଲଗେଇକି ସବୁଆଡ଼େ ମାନେ ସପ୍ଲାଇ ହେଉଛି। ପ୍ରାୟ ଲୋକ ବି ଆସୁଛନ୍ତି ଏଠିକି। ତାପରେ ଏଠି ଟ୍ରେନିଂ ନେଇକି ଯାଉଛନ୍ତି। ଗୋଟେ ବେଡ୍ରୁ 2ଟା 5ଟା ଏମିତି କରିଥିଲା। ତାପରେ ଏବେ ଏଇନା ଟୋଟାଲ 5000 ବେଡ୍ ତାଙ୍କ ଉପରେ ମାନେ ଟୋଟାଲ ପଡ଼ିଛି ତାଙ୍କର 5000 ବେଡ୍ ପାଖାପାଖି ହେବ।
ଛତୁ ଚାଷ ବଦଳାଇ ଦେଲା ଭାଗ୍ୟ। ବାର୍ଷିକ ରୋଜଗାର 45 ଲକ୍ଷ ଟଙ୍କା। ସିଦ୍ଧେଶ୍ୱର ନିଜ ଛତୁ ପ୍ରକଳ୍ପରୁ ଦିନକୁ 50 କିଲୋ ଛତୁ ଅମଳ କରି ଅସ୍ତରଙ୍ଗ ସହ ଆଖପାଖ ବଜାରରେ ବିକ୍ରି କରିବା ସହ ଭୁବନେଶ୍ୱରକୁ ମଧ୍ୟ ପଠାଉଛନ୍ତି। ବଜାରରେ ଏବେ ଛତୁ କିଲୋ 260 ଟଙ୍କାରେ ବିକ୍ରି ହେଉଛି। ବେପାରୀମାନେ ସିଦ୍ଧେଶ୍ୱରଙ୍କଠାରୁ ସୁଲଭ ମୂଲ୍ୟରେ ଛତୁ ନେଇ ବ୍ୟବସାୟ କରି ବେଶ୍ ଲାଭବାନ ହେଉଛନ୍ତି। ଦିନକୁ 50 କିଲୋଗ୍ରାମ ଛତୁ ଉତ୍ପାଦନ ହେଉଛି। କିଲୋକୁ 260 ଟଙ୍କା ହିସାବରେ ଦିନକୁ 13,000 ଟଙ୍କା, ମାସକୁ ପ୍ରାୟ 4 ଲକ୍ଷ ଟଙ୍କା ଓ ବର୍ଷକୁ 45 ଲକ୍ଷ ଟଙ୍କା ଟପୁଛି। ଛତୁ ପ୍ରକଳ୍ପରେ 15 ଜଣ ଯୁବକଙ୍କୁ ନିଯୁକ୍ତି ଦେଇଛନ୍ତି। ମାସିକ 12,000 ଟଙ୍କାରେ ଛତୁ ପ୍ରକଳ୍ପରେ କାମ କରୁଛନ୍ତି 15 ଜଣ ବେକାର ଯୁବକ। ମାସକୁ ସବୁ ଖର୍ଚ୍ଚ ଯାଇ ପ୍ରାୟ 2 ଲକ୍ଷ ଟଙ୍କା ଲାଭ ପାଉଛନ୍ତି ସିଦ୍ଧେଶ୍ୱର।
ଆମେ ବି କିଛି ସେ ମାତ୍ରାରେ ବିକିକିରି ଆମେ ବି 2 ପଇସା ଲାଭବାନ ହେଇପାରୁଛୁ। ଆଉ ଛତୁର ମାନଟା ବି ଭଲ ରହୁଛି, ଲୋକାଲ ଛତୁ ହିସାବରେ ମାନଟା ବି ଭଲ ରହୁଛି ଆଉ ଲୋକଙ୍କର ଟିକେ ଡିମାଣ୍ଡ ବି ରହୁଛି। ଆଉ ଏଇ ଛତୁ ଯାଇ ବାହାରେ ବିକ୍ରି ହେଲା ବେଳକୁ 350 ଟଙ୍କା ବିକ୍ରି ହେଉଛି, ଏଠି 280 250 ଟଙ୍କାରେ ବି ଲୋକ ପାଇପାରୁଛନ୍ତି। ସେଥିପାଇଁ ଡିମାଣ୍ଡ ବି ଭଲ ରହୁଛି। ଆଉ
ଅସ୍ତରଙ୍ଗ କୋରଣା ଗାଁର ସିଦ୍ଧେଶ୍ୱର ଛତୁ ଚାଷ କରି ଯେପରି ସଫଳତା ପାଇଛନ୍ତି, ତାହା ଉଚ୍ଚଶିକ୍ଷା ପରେ ଚାକିରି ପଛରେ ଦୌଡ଼ୁଥିବା ଯୁବକ ଯୁବତୀଙ୍କ ପାଇଁ ନୂଆ ଉଦାହରଣ ସୃଷ୍ଟି କରିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।